Hello everyone, welcome to my channel. ଆଜି ମୁଁ ବନେଇବି ଚିଙ୍ଗୁଡ଼ି ଘାଣ୍ଟ। ଆସନ୍ତୁ ଦେଖିବା। 1 କେଜି ଚିଙ୍ଗୁଡ଼ି ଆଣିଥିଲି, ତାକୁ ଆମେ ଏବେ ସଫା କରିଦେବା। ଦେଖନ୍ତୁ, ତାପରେ ଚିଙ୍ଗୁଡ଼ି ଘାଣ୍ଟ କରିବା।
ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଏଇଠି ପୋଇ ନେଇଛି, ପୋଇ କାଟିକି ଆଣିଛୁ। ତାକୁ ଏମିତି ଭାବରେ ମୁଁ କାଟି ଦେଇଛି। ତାପରେ ମୁଁ ଏଥିରେ ବାଇଗଣ 4ଟା, ଆଳୁ ପକାଇକି ଆକୁ କେମିତି ଘାଣ୍ଟ ହେଉଛି ଆସନ୍ତୁ ଦେଖିବା। ମୁଁ ଚିଙ୍ଗୁଡ଼ି ମାଛ ସବୁ ଛଡ଼େଇ ଦେଇଛି, ଦେଖନ୍ତୁ, ଭଲ ଭାବରେ ଛଡ଼େଇ ଦେଇଛି। ତ ଆମର ଏଇଠି କଡ଼େଇ ଗରମ ହେଇଗଲାଣି, ତେଲ କିଛି ପକାଇ ଦେଇଛି। ପକାଇଦେବି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ କିଛି ପକାଇ ଦେଉଛି। ଟିକେ ଭଲ ଭାବରେ ଭାଜିଦେବା, କାହିଁକିନା ଏଥିରୁ ପାଣି ବାହାରେ। ଦେଖନ୍ତୁ କେତେ ପାଣି ବାହାରିଛି। ଭଲ ଭାବରେ ଟିକେ ଭାଜିଦେବା। ଚିଙ୍ଗୁଡ଼ି ଘାଣ୍ଟ ପାଇଁ କିଛି ଏଠି ଅଳ୍ପ ଖଣ୍ଡେ ଦେଇଛି ମୁଁ ବୋଇତାଳୁ, ଯେଉଁଟା ଆପଣମାନେ କଖାରୁ କୁହନ୍ତି, କଖାରୁ ବି ଖଣ୍ଡେ ଦେଇଛି। ସବୁ ପରିବାକୁ ବି ମୁଁ କାଟି ଦେଇଛି, ଆଳୁ, ବାଇଗଣ ଆଉ ପୋଇକୁ। ଏବେ ଆସନ୍ତୁ କରିବା ଚିଙ୍ଗୁଡ଼ି ଘାଣ୍ଟ। ଏଠି ଦେଖନ୍ତୁ, ମୋର ପାଣି ମରିଗଲାଣି, ଚିଙ୍ଗୁଡ଼ି ବି ଭାଜି ହେଇ ଆସିଲାଣି। ବାସ୍ନା ବି ବହୁତ ବଢ଼ିଆ ବାସ୍ନା ଆସେ ଚିଙ୍ଗୁଡ଼ି ମାଛର। ଏଇ ଘାଣ୍ଟଟା ବି ବହୁତ ଟେଷ୍ଟ, ଚିଙ୍ଗୁଡ଼ି ପୋଇ ଘାଣ୍ଟ। ତ ଆପଣମାନେ ଏମିତି ଘରେ ବନେଇବେ, ବହୁତ ଟେଷ୍ଟ ଲାଗିବ। ଭଲ ଭାବରେ ଟିକେ ଆକୁ ଭାଜିଦେବେ। ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ଆମର ହେଇଗଲାଣି ଭଜା। ତାକୁ ମୁଁ ବାହାର କରିଦେବି ଏବେ। ତାପରେ ଆକୁ ମସଲା କଷିବା। ବାହାର କରିଦେଇଛି। ଏବେ ଆମେ କିଛି ତେଲ ଦେବା ଏଥିରେ ଘାଣ୍ଟ ପାଇଁ। ତାପରେ ମୁଁ ଏଇଠି ପିଆଜ କାଟିକି ରଖିଛି, ପିଆଜ ଏଥିରେ ଦେଇଦେଉଛି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାପରେ ଆମେ ଏଠି ଅଦା ରସୁଣ ପେଷ୍ଟ ରଖିଥିଲି, ମୁଁ 2 ଚାମଚ ଦେଇଦେଉଛି। ଏଟା ଭାଜିବା ପାଇଁ ଟିକେ ସମୟ ମସଲାଟା କଷି ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ, ନହେଲେ ମସଲା ଗନ୍ଧ ଯିବନି। ଏଠି ଅଦା ରସୁଣ ମୋର ହେଇଗଲାଣି। ମୁଁ ଏଥିରେ ସୋରିଷ ବାଟିକି ରଖିଥିଲି, 2 ଚାମଚ ଦେଇଦେଉଛି। ତାପରେ ଏଇଠି ମୁଁ ହଳଦୀ 1 ଚାମଚ ଦେଉଛି, ଲୁଣ ବି 1 ଚାମଚ ଦେଉଛି।
ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବି। ଏଥିରେ ମୁଁ ରଖିଥିଲି ମସଲାର ପାଣିଟା ଟିକେ ସମୟ ଦେଇକି ଆକୁ ଭଲ ଭାବରେ କଷିଦେବି। ପାଣି ଦେଇ କଷିଲେ ମସଲା ଭଲ କଷି ହୁଏ ଆଉ ଗନ୍ଧ ବି ହୁଏନି। ଏଠି ଦେଖନ୍ତୁ, ମସଲା ମୋର ପୁରା ହେଇଗଲାଣି। ତ ମୁଁ ଏଥିରେ ଟମାଟୋ ରଖିଥିଲି, ଏଇଟା ଦେଇଦେଉଛି। ଟମାଟୋ ଏମିତି ଖଣ୍ଡ ଖଣ୍ଡ ଥିବ। ତ ତାପରେ ମୁଁ ଏଠି ପରିବା ସବୁ ଦେଇଦେବି। ପରିବା କାଟିକି ରଖିଥିଲି, ଦେଖନ୍ତୁ, ପରିବା ସବୁ କାଟିକି ରଖିଥିଲି, ଆକୁ ସବୁ ତା ଭିତରେ ଦେଇଦେବି। ଦେଖନ୍ତୁ, ମୁଁ ଏଠି ସବୁ ଯାକ ପରିବା ଦେଇଦେଇଛି। ଏଇଟା ପତ୍ର, ପୋଇ ପତ୍ର ଅଛି ବୋଲି ବେଶୀ ଫୁଲିକି ରହିଛି। ଟିକେ ସମୟ ପରେ, 5 ମିନିଟ୍ ପରେ ଦେଖିବେ ଇଏ ପୁରା ନରମ ହେଇଯାଇଥିବ। ତାକୁ ଆମେ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ପୋଇ କେତେ ନରମ ହେଇଗଲାଣି, କେତେ କମିଗଲା, ଏତିକି ରହିଥିଲା, କମିଗଲା ପୁରା। ତ ଆମେ ସିଝିବା ପାଇଁ ଆଉ ଟିକେ ସମୟ ଛାଡ଼ିଦେବା। ଅଧା ଅଧା ସିଝି ଆସିଲାଣି, ଆଉ ଟିକେ ସମୟ ସିଝିବ, ତାକୁ ଆମେ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ତାକୁ ଏଇଠି ପକାଇଦେବି। ଏଇଟା ବି ମସଲା ଭିତରେ କଷି ହେଇଯିବ ଭଲ ଭାବରେ ଚିଙ୍ଗୁଡ଼ିଟା। ଭଲ ଭାବରେ
ସେମିତି ଗରମ ହେଇଯିବ, ସେମିତି କରନି। ସେମିତି ହେଇକି ସେଗୁଡ଼ା ଗଲା, ଖରାପ ହେଲା ଗୋଟେ ମୋବାଇଲ।
ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଘାଣ୍ଟଟା ମୋର ସବୁ ସିଝିଗଲାଣି, ପରିବା ଯାକ ସବୁ ସିଝି ଯାଇଛି। ଟିକେ ପାଣି ମରିଗଲେ ଆମର ଘାଣ୍ଟ ରେଡ଼ି ହେଇଯିବ। ପାଣି ଟିକେ ମରିବା ପାଇଁ ମୁଁ ଆକୁ କିଛି ସମୟ ଛାଡ଼ି ଦେଉଛି। ପାଣି ମରିଗଲେ ଦେଖେଇବି। ଦେଖନ୍ତୁ, ହେଇଗଲା ଆମର ଚିଙ୍ଗୁଡ଼ି ଘାଣ୍ଟ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ବାସ୍ନା ବି ବହୁତ ଆସୁଛି। ଆପଣ ଏଇଟା ଘରେ ବନାନ୍ତୁ ଏମିତି। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିବେ। Thank you. ଦେଖନ୍ତୁ, ହେଇଗଲା ଆମର ଚିଙ୍ଗୁଡ଼ି ଘାଣ୍ଟ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ବାସ୍ନା ବି ବହୁତ ଆସୁଛି। ଆପଣ ଏଇଟା ଘରେ ବନାନ୍ତୁ ଏମିତି। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିବେ। Thank you.